ସତ୍ୟବ୍ରତ ସିଂ, କମଲ ଅପ୍ଟିକାଲ ପ୍ରୋପାଇଟର। ନାଇଁ, ଯେହେତୁ ଏ ଗୋଟା ମଫସଲ ଏରିଆ, କେନ୍ଦ୍ରାପଡ଼ା ଟାଉନ୍ ହେଲେ ବି ମଫସଲ ଏରିଆ, ଏଠି ଆଖିର ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ଏଇଟା ଆମେ ଭଲ ହସ୍ପିଟାଲକୁ କରାଉଛୁ। ଆଉ ଏଇଟା ହେଉଛି ଅଗ୍ରୱାଲ I hospital. Cuttack ଆଉ ଭୁବନେଶ୍ୱରରେ ତାଙ୍କର ବ୍ରାଞ୍ଚ ଅଛି। ଅଲ୍ ଓଭର୍ ଓଡ଼ିଶା, ଇଣ୍ଡିଆରେ ତାଙ୍କର ବ୍ରାଞ୍ଚ ଅଛି। ଆଉ ଆମେ ଭଲ ଭଲ କ୍ୟାମ୍ପମାନଙ୍କୁ ଆଣିକିନା, ମାନେ ହସ୍ପିଟାଲମାନଙ୍କୁ ଆଣିକି କେମିତି କେନ୍ଦ୍ରାପଡ଼ାରେ ଯେତେ ଲୋକ ଅଛନ୍ତି ତାଙ୍କୁ ଭଲ ଚିକିତ୍ସା ଦେବା ପାଇଁ ଆମର ଉଦ୍ୟମ ଜାରି ରଖୁଛୁ। ଆସନ୍ତା ଆଜକୁ 22-23 ବର୍ଷ ହେଲାଣି ଆମର ଏଇ ଅନୁଷ୍ଠାନ ସବୁବେଳେ ଏଇ ଲୋକଙ୍କ ସେବାରେ ଲାଗିକି ଅଛୁ। ଆଉ ଆଗକୁ ଆହୁରି ମଧ୍ୟ ଭଲ ଭଲ ପଦକ୍ଷେପ ନେବୁ ବୋଲିକିନା ଆମେ ଆମର ଉଦ୍ୟମ ଜାରି ରଖିଥିବୁ, ଇଚ୍ଛା ବି ଅଛି। ତେଣିକି
କୋଉ ଭଳିଆ, କୋଉ ଟାଇପ୍ର ସାର୍ ଆଜି ଚେକଅପ୍ ହେଉଛି, କ'ଣ କ'ଣ?
ଏଠି ସବୁ ରେଟିନା, କର୍ନିଆ, ଗ୍ଲୁକୋମା ଆଉ କ୍ୟାଟ୍ରାକ୍ଟ ସବୁର ଫ୍ରିରେ ସବୁ ଆମେ କରାଉଛୁ କମଲ ଅପ୍ଟିକାଲ ଏବଂ doctor Agarwal eye clinic, eye hospital.
କେମିତି କ'ଣ ଲୋକ ଆସୁଛନ୍ତି, କେମିତି
ଲୋକମାନଙ୍କୁ ପ୍ରଚାର କରାହେଇଛି, ଲିଫଲେଟ୍ ଦିଆହେଇଛି, ଗାଁ ଗାଁ ବୁଲା ହେଇକିନା କୁହାହେଇଛି। ଆଜି 200ରୁ 300 ଭଳିଆ ଲୋକଙ୍କୁ ଆମେ ଟାର୍ଗେଟ୍ ରଖିଛୁ। ଆଉ ଏପର୍ଯ୍ୟନ୍ତ ବି ଆମର ନମ୍ବର 72 73 ହେଇସାରିଲାଣି। ଆହୁରି ଲୋକମାନେ ଆସୁଛନ୍ତି, ଆସିବେ ମଧ୍ୟ।
ସାର୍, ଯେଉଁମାନେ ଅସ୍ତ୍ରୋପଚାର ପାଇଁ ଚିହ୍ନଟ ହେଲେ, ସେମାନେ କେମିତି କ'ଣ ଆଗାମୀ
ସେମାନଙ୍କର ଫ୍ରିରେ ଆମେ ଆମର ଉଦ୍ୟମ ପ୍ଲସ୍ ଅଗ୍ରୱାଲ I hospital ଉଦ୍ୟମରେ ଆମେ ତାଙ୍କୁ ଫ୍ରିରେ I checkup କରାଇବୁ। ଗୋଟେ ପଇସା ବି ତାଙ୍କର ଖର୍ଚ୍ଚ ହେବନି। ଯିବା
ପ୍ରକାର ଆର୍ଥିକ
ନା, ଖର୍ଚ୍ଚ କରିବା ପାଇଁ ପଡ଼ିବନି।
କେମିତି ଲକ୍ଷ୍ୟ ରଖିଛନ୍ତି, ଯେଉଁମାନେ ବଞ୍ଚିତ ଧନ୍ୟତା ଆଜି ରହିଲେ, କିଛି ଲୋକ ଆସିପାରିଲେନି, ତାଙ୍କ
ସେମାନେ ପୁଣି ପ୍ରତି ମାସକୁ ମାସ ଥରେ ଲେଖା ରଖାହେବ। ପ୍ରତି ମାସକୁ ମାସ ସେବା ଯୋଗାଇ ଦିଆହେବ ଫ୍ରିରେ।
ଦେବକୀ ଦାସ।
ଘର?
ଘର ହେଉଛି ବଣିଆମାଳ, କେନ୍ଦ୍ରାପଡ଼ା।
ଆଚ୍ଛା, କୋଉଠିକି ଆସିଥିଲେ ଯୋଉ ଅଗ୍ରୱାଲା କ୍ୟାମ୍ପ ହଉଥିଲା?
ଅଗ୍ରୱାଲା କ୍ୟାମ୍ପ କତିକି ଆସିଥିଲି।
କ'ଣ ହେଲା, କ'ଣ ଦେଖିଲେ?
ଦେଖିଲେ ଯଦି ଅପରେସନ୍ ହେବ ଆଉ।
ଦେଖିଲେ ମ୍ୟାଡ଼ାମ, ଦେଖିଲେ ଡାକ୍ତର ଦେଖିଲେ?
ହଁ, ଅପରେସନ୍ ହେବ କହିଲେ। କଟକ ଯିବା, ଲିଙ୍କ ରୋଡ଼ ଯିବାକୁ ପଡ଼ିବ ଆଉ।
ଆଚ୍ଛା, ଯୋଉ ପଇସା ପତ୍ର ନେଲେ?
ନା।
ପୁରା ଫ୍ରି?
ଫ୍ରି।
କ'ଣ କହିଲେ, ମୋତିଆବିନ୍ଦୁ ହେଇଛି?
ହଁ।
ସେଠି କେମିତି କରିବେ?
ଆଉ ମାଗଣାରେ କରିବା ଆଉ।
କହିଛନ୍ତି ଯିବା ପାଇଁ?
ହଁ।
କୋଉଠି ଯିବାକୁ କହିଲେ?
Link road.
ଏଇ କ୍ୟାମ୍ପ ହେଉଛି ବୋଲେ ଆପଣ ଜାଣିଲେ କେମିତି?
ଏଇ ଆସିଥିଲି, ତିନି ମାଣିକ ଆସିଥିଲୁ, ଜାଣିଲୁ ଆଉ।